ଜିଲ୍ଲା ଭଣ୍ଡାରୀପୋଖରୀ ପୋଲିସ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଘରେ ପଶି ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ଲୁଟି ନେଲେ ଡକାୟତ। ଡକାୟତଙ୍କ ଆକ୍ରମଣରେ ଗୁରୁତର ପରିବାର ଲୋକଙ୍କୁ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଘଟଣା ଭଣ୍ଡାରୀପୋଖରୀ ପୋଲିସ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୁଧବାର ବିଳମ୍ବିତ ରାତିରେ ଭଣ୍ଡାରୀପୋଖରୀ ଥାନା ବଡ଼ନପଙ୍ଗ ଗାଁରେ ମାଧବ ସେଠୀଙ୍କ ଘରେ ଏହି ଡକାୟତି ଘଟିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, 6 ଜଣ ସଶସ୍ତ୍ର ଡକାୟତ ବିଭିନ୍ନ ମାରଣାସ୍ତ୍ର ଧରି ଘରେ ବସିଥିଲେ। ପ୍ରଥମେ ବାପା ମାଙ୍କୁ ଆକ୍ରମଣ କରିଥିବା ବେଳେ ପରେ ପୁଅ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ଭୟଭୀତ କରି ରଖିଥିଲା ବେଳେ ଘରର ସୁନା ହାର, ମୁଦି, କାନଫୁଲ ଏବଂ ସୁନା ପଟି ଆଦି ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଚୋରି ଅଳଙ୍କାର ମୂଲ୍ୟ କେତେ ହେବ ତାହା ସଠିକ୍ ଜଣାପଡ଼ି ନଥିଲେ ମଧ୍ୟ ଚୋରି ଅଳଙ୍କାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡକାୟତମାନେ ବନ୍ଧୁକ ସହିତ ବିଭିନ୍ନ ମାରଣାସ୍ତ୍ର ଧରି ଡକାୟତ କରିଥିବା ବେଳେ ସମସ୍ତଙ୍କ ମୁହଁରେ କଳାପଟି ଲଗାଇ ଡକାୟତି କରିଥିବା ଯୋଗୁଁ ସେମାନଙ୍କୁ ଚିହ୍ନିବା ସମ୍ଭବ ହୋଇନଥିବା ପରିବାର ଲୋକେ କହିଛନ୍ତି।
କ'ଣ ହେଲା ଯେତେବେଳେ ଆସିଥିଲେ?
ଆମେ ଶୋଇଥିଲୁ। ବୋଉ କହିଲେ, କୁକୁଡ଼ା ଛୁଆ ତୁ ଯେଉଁ ଦେଇନଥିଲୁ? ମୁଁ କହିଲି, ହଁ ଦେଇଛି। ତ ଦେଖିନି, କବାଟ ଖୋଲିକି ବୋଉ, ମୁଁ ଟର୍ଚ ନେଇକି ଯା, ସାପ ଫାପ ଅଛନ୍ତି। ବୋଉ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ କହିଲା, ରୁକ୍ମିଣୀ, ଯୋଉ କୁକୁଡ଼ା ଛୁଆ କି ଖୋଲି ଦେଇଛନ୍ତି। ଖୋଲି ଦେଇକି ବୋଉ ତ ଟର୍ଚ ନେଇକି ଗ୍ରିଲ୍ କବାଟ ଖୋଲି ଗ୍ରିଲ୍ଟା ଖୋଲିଦେଲା ବେଳକୁ ସାଙ୍ଗେ ସାଙ୍ଗେ ତ ଫୁସଫୁସି ସାତ ଜଣ ପଳେଇ ଆଇଲେ, ଛଅ ସାତ ଜଣ। ଆଉ ପଶିକିନା ଆଗେ ପିଟି ଦେଇକିନା ଆମ ବୋଉକୁ। ବୋଉ ଯେମିତି ହାଉଳି ଖାଇଲା, ମୁଁ ଦୌଡ଼ିକି ଗଲି। ଯେତେବେଳେ ମୁଁ ଦୌଡ଼ିକି ପଳେଇଲି ଘରକୁ, ଧରି ଗୋଟେ ଛୁରୀଟା ଆଣି ମୋ ହାତଟାକୁ ପିଟି ଦେଲେ, କାଟିଦେଲେ। କହିଲା, ଛୁରୀ ନଗଲେ ବେକରେ। କହିଲା, ଯଦି ତୁ ବେଶୀ ପାଟି କରୁ ତୋ ଛୁଆକୁ ମାରିଦେବି। କେଉଁଠି ସୁନା ରୂପା ଅଛି? ମୁଁ କହିଲି, ମୋ କତିରେ ସୁନା ରୂପା ନାହିଁ, ସବୁ ଅଛି ବ୍ୟାଙ୍କରେ। କହୁଛି, ମିଛ କହୁଛୁ। ମୁଁ ଚାବି ମୋ କତିରେ ନାହିଁ, ଆଉ ମା କତିରେ ଚାବି ଅଛି, ମୋ ଶାଶୁ ପାଖରେ। ମୁଁ ସେଇ ଦୌଡ଼ି ଯେମିତି କହିଲା, ତୋ ନାକ ଫୁଲ ଦେ, ତୋ ବେକର ମଙ୍ଗଳସୂତ୍ର ବେକରେ ଦେନି, ଫୋପାଡ଼ି ଦେଲା ମୋ ବେକକୁ। କହିଲା, ନକଲିଟା କାହିଁ ଦେଉଛୁ କହିକିନା ମୁଁ ପଳେଇଲି। ଦେଖିଲା ବେଳକୁ ମଝିଆ ନନାକୁ ପିଟି ଦେଇକି ପୁରା ବ୍ଲଡ଼ ଗାଧେଇ ଗାଧେଇ ପଡ଼ିଛନ୍ତି ସବୁ।
କେତେ ଜଣ ସେ ଆସିଥିଲେ?
ପାଞ୍ଚ ଛଅ ଜଣ ଆସିଥିଲେ, ଆଉ ଦୁଇ ଜଣ ସେ ଯେଉଁ ଦାଣ୍ଡରେ ଥିଲେ, ଜଗିଥିଲେ।
ତାଙ୍କ ପାଖରେ ମାରଣାସ୍ତ୍ର ଥିଲା ସବୁ?
ହଁ, ଛୁରୀ ଥିଲା, ବୋତଲ ଥିଲା, ବାଡ଼ି, ମୋଟା ମୋଟା ବାଡ଼ି ଦୁଇଟା ଥିଲା, ଆଉ ଯେଉଁ ଫାଉଡ଼ା ଥିଲା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।